ପୁଣି ରାଜଧାନୀ ଭୁବନେଶ୍ୱର ହେଲା ରକ୍ତ ରଞ୍ଜିତ, ଯାହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜୁ ପାଟଶାଣୀ ଜଗିକି ବସିଥିଲା କେମିତି ଦିବ୍ୟ ସାମନ୍ତରାୟ ଆଉ ଆଲୋକ ସାମନ୍ତରାୟକୁ ମାରିବ। ହୋଲିରେ ଥିବା ଶତ୍ରୁତାକୁ ନେଇ ଟାର୍ଗେଟରେ ଥିଲା, ଆଉ ଆଜି ଚୋଟ ଉପରେ ଚୋଟ ବସାଇଲା। ପାତ୍ରପଡ଼ା ନିକଟରେ ଚାରି ଛକ ନିକଟରେ ଯେତେବେଳେ ଦିବ୍ୟ ସାମନ୍ତରାୟ ଆଉ ଆଲୋକ ସାମନ୍ତରାୟ ଯେତେବେଳେ ଦହିବରା ଖାଇବାକୁ ଆସିଥିଲେ, ସେତେବେଳେ ଲୁଚି ବସିଥିଲେ ବିଜୁ ପାଟଶାଣୀଙ୍କର ସହଯୋଗୀ। ଯାହା ସାମ୍ନାକୁ ଆସୁଛି ଯେ ପୂର୍ବ ଶତ୍ରୁତା ଥିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ, ଆଉ ତାପରେ ସେ ଶତ୍ରୁତାକୁ କେନ୍ଦ୍ର କରି ଆଜି ସେଇ ପାତ୍ରପଡ଼ା ନିକଟରେ ଥିବା ଚାରି ଛକରେ ଜଗି ବସିଥିଲା।
ହୋଲିଠୁ ତାଙ୍କର ଗୋଟେ ଛୋଟିଆ ମାଇନର କେସ୍ ଗୋଟେ ହେଇଥିଲା। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ ଉଭୟ ପକ୍ଷ। ଆଜି ଆମ ଛୁଆ ଆମ ଚାରି ଛକ ତାରିଣୀ ମନ୍ଦିର ପାଖକୁ ଦହିବରା ଆଳୁଦମ ଖାଇବାକୁ ଯାଇଥିଲେ। ଖାଇକି ଜଷ୍ଟ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ସେ ଛୁଆ କହିବା କଥା ନିଜେ କର୍ପୋରେଟର ସ୍ଥାନୀୟ ଶମ୍ଭୁ ପାଟଶାଣୀ ଆଉ ତାର ସାଙ୍ଗରେ ଦୁଇଟା ପିଲା ହାଣିଛନ୍ତି।
ସେଇ ଶମ୍ଭୁ ପାଟଶାଣୀଙ୍କର ସହଯୋଗୀ, ଦୁଇ ସହଯୋଗୀ, ଯାହା ଖବର ମିଳୁଛି ଶମ୍ଭୁ ପାଟଶାଣୀଙ୍କର ଦୁଇ ସହଯୋଗୀ ଆଜି ତାଙ୍କର ଗୋଷ୍ଠୀ କନ୍ଦଳ ଭିତରେ ଜଗି ବସିଥିଲେ, ଆଉ ଯେଉଁ ଚାପୁଡ଼ାରେ ଚୋଟ ଉପରେ ଚୋଟ ମାରିଥିଲେ ଆଉ ଆକ୍ରମଣର ଶିକାର ହେଇଥିଲେ ଦିବ୍ୟ ସାମନ୍ତରାୟ, ଆଲୋକ ସାମନ୍ତରାୟ, ଯାହାଙ୍କୁ ଆଜି ପରିବାର ଲୋକ ସେ ସ୍ଥାନରୁ ଉଦ୍ଧାର କରି ଏମ୍ସ ହସ୍ପିଟାଲରେ ସେ ସ୍ଥାନାନ୍ତରିତ କରିଛନ୍ତି। ଆଉ ଯାହା ଖବର ମିଳୁଛି ଯେ ସେ ସ୍ଥାନ ପୁରା ରକ୍ତ ରଞ୍ଜିତ ହୋଇଥିଲା, ଆଉ ପୂର୍ବ ଶତ୍ରୁତା ବୋଲି ଯାହା ଖବର ମିଳୁଛି, ପୂର୍ବରୁ ପରିବାର ଲୋକ, ପୀଡ଼ିତ ପରିବାର ଲୋକମାନେ ଅଭିଯୋଗ କରିଥିବା ସତ୍ତ୍ୱେ ମଧ୍ୟ ପୋଲିସର କୌଣସି ଆକ୍ସନ୍ ନେଇନଥିଲେ। ସେଥିପାଇଁ ଆଜି ଏ ଘଟଣା ହେଇଛି ବୋଲି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ପରିବାର ଲୋକ ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପୋଲିସ ଚୁପ୍ ବସିଥିଲା, ତାହା ବି ଏକ ବଡ଼ ପ୍ରଶ୍ନ। ଆଜି ଯେତେବେଳେ ସକାଳ 11ଟା ସମୟ ଥିଲା, ସେଇ 11ଟା ସମୟରେ ଯେତେବେଳେ ବିଜୁ ପାଟଶାଣୀ ଗୋଟେ ଚାପୁଡ଼ାରେ 6 ଚୋଟ ମାରିଥିଲା, ସେତେବେଳେ ତାଙ୍କର ସହଯୋଗୀମାନେ ତାଙ୍କୁ ସହଯୋଗ ଦେଉଥିଲେ। ସେମାନେ ଏତେ ପର୍ଯ୍ୟନ୍ତ ଅଛନ୍ତି ନା ଫେରାର ଅଛନ୍ତି, ତାହା ତ ପୋଲିସ ତଦନ୍ତ କରୁଛି। ପରିବାର ଲୋକଙ୍କର ଅଭିଯୋଗ ଯାହା ରହିଛି, ପୂର୍ବରୁ ଶତ୍ରୁତା ଥିଲା, ପୋଲିସ ପାଖରେ ଅଭିଯୋଗ କରିଥିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଶମ୍ଭୁ ପାଟଶାଣୀଙ୍କର ସହଯୋଗୀମାନଙ୍କୁ ସେମାନେ କୌଣସି ଆକ୍ସନ୍ ନେଇନଥିଲେ। କିନ୍ତୁ ଯାହାକୁ ଆକ୍ରମଣ କରାଯାଇଛି ତାଙ୍କର ଆକଳନ କରୁଛି ତାଙ୍କର ବୟସ 16ରୁ 17 ହେବ, ଆଉ ଯେଉଁ ବିଜୁ ପାଟଶାଣୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛି ତାର ବି ବୟସ 16ରୁ 17 ହେବ। ଏତେ ସୀମିତ ବୟସରେ, ଅର୍ଥାତ୍ କାହିଁକି ଏତେ ଛୋଟ ବୟସରୁ ଏମାନେ ଅପରାଧ ଦୁନିଆକୁ ଓହ୍ଲାଉଛନ୍ତି? ତାଙ୍କ ପଛରେ କିଏ ଅଛି? କିଏ ସେ ମାଷ୍ଟର ମାଇଣ୍ଡ ଖେଳୁଛି? କାହା ସାହସରେ ଏଇମାନେ ଛୋଟ ଛୋଟ ପିଲାମାନେ ଆଜି ଆକ୍ରମଣ କରୁଛନ୍ତି, ଅଭିଯୁକ୍ତ ଦୁନିଆ ଅଭିଯୋଗ ଦୁନିଆକୁ ଓହ୍ଲାଉଛନ୍ତି ତାହା ଦିନ ଦ୍ୱିପହରେ? ରାଜଧାନୀ ଭୁବନେଶ୍ୱର ଆଜି ବି ଅସୁରକ୍ଷିତ। ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୁଣ୍ଡ ଗଡ଼ୁଛି। ଯାହା ପରିବାର ଲୋକଙ୍କର ଅଭିଯୋଗ ଥିଲା, ଯଦି ଆଜି ମୋ ଛୁଆର କିଛି ହେଇଥାନ୍ତା ତାହେଲେ କିଏ ଦାୟୀ ରହିଥାନ୍ତା? ସରକାର ଦାୟୀ ରହିଥାନ୍ତେ ନା ପ୍ରଶାସନ ଅଧିକାରୀ ଦାୟୀ ରହିଥାନ୍ତା? ଯାହା ବିଜୁ ପାଟଶାଣୀ ତାଙ୍କର ସହଯୋଗୀ ଶମ୍ଭୁ ପାଟଶାଣୀଙ୍କ ହୋଇଥାଇପାରେ, ତାଙ୍କର ସାହସ ବଳେ ଆଜି ଏମିତି ମରଣାନ୍ତକ ଆକ୍ରମଣ କରିଛନ୍ତି। ପାତ୍ରପଡ଼ା ଚାରିଛକ ନିକଟରେ ଯେତେବେଳେ ଦହିବରା ଖାଇବାକୁ ଯାଇଥିଲେ, ଦହିବରା ଖାଇବା ସମୟରେ ସେ ଏମିତି ମରଣାନ୍ତକ ଆକ୍ରମଣ କରିଛନ୍ତି ବୋଲି ଯାହା ଖବର ମିଳୁଛି। ପରିବାର ଲୋକ ଅଭିଯୋଗ କଲା ପରେ ସେ ସ୍ଥାନରେ ପୋଲିସ ଆସିଥିଲା। ପୋଲିସ ତଦନ୍ତ ଆରମ୍ଭ କରିଛି। କ'ଣ ତଦନ୍ତ କେଉଁ ଦିଗକୁ ଯାଉଛି, ତଦନ୍ତ କେଉଁ ଆଡ଼କୁ କେଉଁ ମୋଡ଼ ନେଉଛି, ତାହା ଏକ ବଡ଼ ପ୍ରଶ୍ନ ଉଠୁଛି। ରାଜଧାନୀ ଭୁବନେଶ୍ୱରରେ ଏତେ ଛୋଟ ଛୋଟ ପିଲାମାନେ କ'ଣ ପାଇଁ ମରଣାନ୍ତକ ଆକ୍ରମଣ କରୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।